ନଜର ଆଢୁଆଳରେ ଦୀର୍ଘ ବର୍ଷ ଧରି ଲୁଚି ରହିଥିଲେ ପକ୍ଷୀବାର ଠାକୁରାଣୀ। ବଣ ଜଙ୍ଗଲ ମଧ୍ୟରେ ଏହି ଠାକୁର ଥିବାବେଳେ ନା କେହି ଜାଣିଥିଲେ, ନା ହିଁ କେହି ସେହି ସ୍ଥାନକୁ ଯାଇଥିଲେ। ଆଉ ଏ ଘଟଣା ହେଉଛି ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳର। ତେବେ ବର୍ତ୍ତମାନ ପକ୍ଷୀବାର ଠାକୁରଙ୍କ ପ୍ରତିଷ୍ଠା ହୋଇଛି, ଆଉ ଏବେ ଗ୍ରାମବାସୀଙ୍କ ସହିତ ଭକ୍ତଙ୍କ ବେଶ ସମାଗମ ମଧ୍ୟ ହୋଇଛି। ତେବେ ଏହି ପ୍ରତିଷ୍ଠାରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଗଣଶିକ୍ଷା ମନ୍ତ୍ରୀ ଯୋଗ ଦେଇଥିବା ବେଳେ ବାକି ଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
କେତେ ଏଇଟା ତ ବହୁ ପୂର୍ବ ବର୍ଷର ମନ୍ଦିର, କିନ୍ତୁ ଲୋକମାନଙ୍କ ଆପଣଙ୍କର ବି ଆଶୀର୍ବାଦରୁ କିଛି ଏଠି ଆଉ ଅଧିକ କିଛି ହେଇଛି ଏଠି, ଯାହା ପୂର୍ବ ବର୍ଷରୁ ପଡ଼ି ରହିଥିଲେ ଠାକୁର। କିନ୍ତୁ ଗ୍ରାମବାସୀମାନେ ଚାହୁଁଛନ୍ତି ଆଉ ଟିକେ ସେଠି ଡେଭଲପମେଣ୍ଟ ହୁଏ। କ'ଣ କହିବେ?
ଭାବରେ କଥା ହେଉଛି, ପକ୍ଷୀବାରୀ ଠାକୁରାଣୀଙ୍କର ଆଜି ମନ୍ଦିର ପ୍ରତିଷ୍ଠା ହେଇଛି, ନୂତନ ମନ୍ଦିରକୁ ଆଜି ତାଙ୍କର ପ୍ରବେଶ ହେଇଛି। ଏଥିରେ ମୋର କ'ଣ ଅବଦାନ ଅଛି? କିଛି ନାହିଁ, ଲୋକଙ୍କ ଅବଦାନ। ଲୋକ ମୋତେ ତିଆରି କରିଛନ୍ତି ବୋଲି ତେଣୁ ସେ ବାଟରେ ସେ ଅବଦାନ ପାଇଛନ୍ତି। ବାକି ଯାହା ଯାହା ଅଛି, ତାଙ୍କ ସେ ପାଚେରୀ କଥା କହିଛନ୍ତି ଏବଂ ଯାହା କଥା ଅଛି ତାକୁ ଆମେ ପର୍ଯ୍ୟାୟକ୍ରମେ
ଚାହୁଁଛନ୍ତି ସେ ଜାଗାରେ ମଣ୍ଡପଟିଏ ହେଲେ ଭୋଜିଭାତ କରି
ହେଲେ ଗୋଟେ ଭୋଜି ଭାତ, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଟିକେ।
ତାକୁ ଆମେ ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମେ କରିବା। ଆଜି ତାଙ୍କର କଥା ଭିତରେ ଯେ ଠାକୁରାଣୀଙ୍କର ସେ ପାଚେରୀ କଥାଟାକୁ ମୁଖ୍ୟତଃ ଭାବରେ ଗ୍ରାମବାସୀମାନଙ୍କର ଆଜି ଦାବି ଆସିଛି ଏବଂ ତାକୁ ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମେ କରିବା।
ମହେନ୍ଦ୍ର କୁମାର ସାହୁ।
ଘର କୋଉଟା?
ବଳଙ୍ଗା।
କୋଉଟା ବ୍ଲକ?
ନିମାପଡ଼ା ବ୍ଲକ।
କ'ଣ ସବୁ ଆଜିର ଯୋଉ ଠାକୁରଙ୍କର କ'ଣ ଆୟୋଜନ ଚାଲିଛି ସବୁ?
ଆୟୋଜନ ଚାଲିଛି, ଆମର ପକ୍ଷୀବାରୀ ଠାକୁରାଣୀ ଦୀର୍ଘ ଆବାହମାନ କାଳ ସେ ସ୍ଥାପନ ହେଇକରି ଅଛନ୍ତି, କିନ୍ତୁ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ସେ ପଡ଼ିଥିଲେ। ତେଣୁ ଯାହା ହଉ, ମାଆଙ୍କର ଆଖି ଫିଟିଲା, ପିଲାଙ୍କୁ ସହଯୋଗ କଲେ।
ସେ ତ ଏମିତି ଜାଗାରେ ଅଛନ୍ତି ଯେ କେହି ସେଠିକି ଯାଉନଥିଲେ, ଏବେ ତାପରେ
ଯାଉନଥିଲେ, ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା, ଜଙ୍ଗଲ ବଣ ଜଙ୍ଗଲ ହେଇକରି ପଡ଼ିଥିଲା, ଦୁନିଆ ସାପ ଫାପ ବି ସୃଷ୍ଟି ସେଠି ହେଇଛନ୍ତି। ତ ଯାହା ହଉ, ସେ ମାଆଙ୍କର ଆଖି ଫିଟିଲା, ପିଲାମାନଙ୍କ ସହଯୋଗରେ ଯାହା ଗଭର୍ଣ୍ଣମେଣ୍ଟ କିଛି ଅନୁଦାନ ଦେଲେ, ସେତିକିରେ ଆମେ
କାହା ଅନୁଦାନରେ ସେଠି କିଛି ଅନୁଦାନରେ ହେଇଛି ସେଠି?
ହଁ, କିଛି ହେଇଛି, ବାକି ମାଗି ଯାଇକରି ପିଲାମାନେ ମଧ୍ୟ ବହୁତ ପରିଶ୍ରମ କରିକିରି ମାଆଙ୍କୁ ଏତେ ବାଟ ଆଣିଛନ୍ତି। ତ ବର୍ତ୍ତମାନ ଆମର ଦରକାର ଆଉ ଗୋଟେ ଡେଭଲପମେଣ୍ଟ ପାଇଁ ଏରିଆର, କାରଣ ଏଠି ରୋଷେଇବାସ କରି ଚଳିବା ପାଇଁ ନାହିଁ। ଗୋଟେ ମଣ୍ଡପ ହେଲେ ସାହିର ସମସ୍ତେ ଉପକୃତ ହେବେ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ହେଇପାରିବ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଇପାରିବ।
ଏଇଟା ତଥାପି ଅନୁମାନ କରାଯାଉଛି କେତେ ବର୍ଷର ମନ୍ଦିର ଏଇଟା?
ସିଏ ଆଜ୍ଞା ଯାହା ହେଲେ ବି 200 ବର୍ଷରୁ କମ୍ ହେବ।
200 ବର୍ଷ ତଳର ମନ୍ଦିର।
ହଁ, ଆବାହମାନ କାଳରୁ ସେ ସ୍ଥାପିତ ହେଇକି ଅଛନ୍ତି, କିନ୍ତୁ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲେ। କେହି ବି ସେଠି ଗୋଟେ ମୁଣ୍ଡିଆ
ସେଠି ଯୋଉ ଦେଖାଯାଉଛି ପଥରରେ ଗୋଲେଇ ଗୋଲେଇ ହେଇଛି, ସେଟା କ'ଣ?
ସେ ହେଉଛି ମାଆଙ୍କର 16ଟା ପୁଅ। ମା ଯୁଆଡ଼େ ଯିବେ, ତାଙ୍କ 16 ପୁଅ ତାଙ୍କ ସାଥିରେ ଯାଆନ୍ତି।
ସେଟା ଗୋଟେ ପୂର୍ବପୁରୁଷର ଅଛି।
ପୂର୍ବପୁରୁଷ ଅଛି ଆଉ।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।